ହେଉଛନ୍ତି ତାଉଟର, ତେଣୁ ଶିଷ୍ୟ କୋଉଠୁ ପାଇବେ? ମାନେ ଉଚିତ ତାଙ୍କ ଗୁରୁ ପୁରା ଆଜ୍ଞା ତାଉଟର। ତାଙ୍କ ଗୁରୁ ହଉଛନ୍ତି ମାନେ ଖାଲି କହୁଛନ୍ତି ଦୁର୍ନୀତି ମୁକ୍ତ, ଦୁର୍ନୀତି ମୁକ୍ତ, ଦୁର୍ନୀତି। ସେ ତାଙ୍କ ଶିଷ୍ୟମାନଙ୍କୁ କ'ଣ ଶିଖେଇବେ? ଏଇ ତାଙ୍କ ଯଦି ଗୁରୁ ଠିକ ଥାନ୍ତେ, ତାହେଲେ ଶିଷ୍ୟ ଏବଂ ଶିଷ୍ୟା ମଧ୍ୟ ଠିକ ଥାନ୍ତେ। ମାଟିରେ ମିଶିଯିବେ। ଯଦି କୌଣସି ଲୋକ ଆସିଛନ୍ତି ଆପଣଙ୍କୁ ଭେଟିବା ପାଇଁ, ଏତେ ବଡ଼ ପ୍ରସଙ୍ଗ ଉପରେ କିଛି ପଚାରିବା ପାଇଁ, ଜଣେ ସାଂସଦ ହେଇକି ଏଇଭଳି ବିଭ୍ରାନ୍ତିକର ମନ୍ତବ୍ୟ କେମିତି ଦେଇପାରୁଛନ୍ତି ସାରା ପବ୍ଲିକରେ? ସେ ଦଳ ହିଁ ଏମିତି ହେଇ ହେଇ ବିଲୀନ ହେଇଯିବ ଲାଷ୍ଟରେ। ପଞ୍ଚଭୂତରୁ ସୃଷ୍ଟି ହେଇଥିଲା, ପଞ୍ଚଭୂତରେ ବିଲୀନ, ପଞ୍ଚଭୂତରେ ବିଲୀନ, ସେଇ ମାଟିକୁ ଯିବ। ତ ଏତେ ଗର୍ବ କ'ଣ ପାଇଁ? ଯଦି ଆହେ ଦୟାମୟ ବିଶ୍ୱବିହାରୀ ଏମିତି ଖାଲି ବିଳବିଳାଉଥିବେ, 2029ରେ ଆପଣ ଆସିବେ ଏବଂ ଇଲେକ୍ସନ ଲଢ଼ିବେ, ଗୋଟା ଭୁଲି ଯାଆନ୍ତୁ। ଏଗୁଡ଼ା ବର୍ତ୍ତମାନ ପଇସା ଦେଇକି ରଖିଛି ସୋସିଆଲ ମିଡ଼ିଆରେ ଖରାପ ଜିନିଷ ଇଏ କରିବାକୁ। ଅଛି ଏଇ ଯେଉଁ କମେଣ୍ଟ ସେକ୍ସନ ପଢ଼ିକି ଆମେ ଜିତିଯିବୁ, ଏଇଟା କେବଳ ହାସ୍ୟାସ୍ପଦ କଥା ହେଇଯିବ। ପରିବାର ଅଭ୍ୟାସଗତ କ୍ରିମିନାଲ, ଅଭ୍ୟାସଗତ କ୍ରିମିନାଲକୁ ଆପଣ କେବେ ବି ସୁଧାରି ପାରିବେନି। ସେମାନେ ତଳକୁ ଖସିଗଲେଣି। ସାଧାରଣ ଏଇ ଛୋଟ ଛୋଟ ୟୁଟ୍ୟୁବର, ଯାହାର ମୁଣ୍ଡ କ'ଣ କହିବେ ଆଜ୍ଞା, ମାନେ ଆଜ୍ଞା ଜେଲ୍ ଯିବେ, ପୁଣି ଆସିବେ, ପୁଣି କ୍ରାଇମ୍ କରିବେ। କିନ୍ତୁ ଏମାନଙ୍କୁ ଯଦି ସ୍ୱୟଂ ଭଗବାନଙ୍କ ଦୟାରୁ ଏମାନେ ସୁଧୁରି ଯାଇପାରନ୍ତି। ନ ହେଉଛନ୍ତି ତାଉଟର, ତେଣୁ ଶିଷ୍ୟ କୋଉଠୁ ପାଇବେ? ମାନେ ଉଚିତ। ଦେନ୍ ଆଉ ଗୋଟେ କଥା, ଗୁରୁ ଶିଷ୍ୟ ପରମ୍ପରା। ଗୁରୁ କିଏ? ଟିଚରକୁ ଉଚିତ ଷ୍ଟୁଡେଣ୍ଟ। ମୁଁ ଯଦି ଗୋଟେ ପିଲାକୁ ମ୍ୟାଥମେଟିକ୍ସ ତାର ଫଣ୍ଡାମେଣ୍ଟାଲ କ୍ଲିୟର ନ କରିବି, ଫଣ୍ଡାମେଣ୍ଟାଲ କ୍ଲିୟର ନ କରିକି ମୁଁ କହିବି ସେ 10thରେ କାହିଁକି ଖରାପ ଏକ୍ଜାମ କଲା? ତାଙ୍କ ଗୁରୁ ପୁରା ଆଜ୍ଞା ତାଉଟର। ତାଙ୍କ ଗୁରୁ ହଉଛନ୍ତି ମାନେ ଖାଲି କହୁଛନ୍ତି ଦୁର୍ନୀତି ମୁକ୍ତ।